ପ୍ରଥମ ପର୍ଯ୍ୟାୟର 28 ବିଧାନସଭା ଆସନରୁ 24ରୁ ଅଧିକ ସିଟ୍ ଜିତିବୁ, ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି। ଚାରିଟି ଯାକ ଫେଜ୍ରେ ସ୍ୱିପ୍ କରିବ ବିଜୁ ଜନତା ଦଳ। ବୈଜୟନ୍ତଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ଏଥର କେନ୍ଦ୍ରାପଡ଼ାରୁ ଆହୁରି ବଡ଼ ମାର୍ଜିନରେ ହାରିବେ। ନାମାଙ୍କନ ଭରିଲେ ମୋଦି। ବାରାଣସୀରୁ ତୃତୀୟ ଥର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଉପସ୍ଥିତ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜୁନ୍ 1ରେ ଭୋଟ ଗ୍ରହଣ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ମୋଦି। ମଣ୍ଡି ଲୋକସଭା ଆସନରୁ କଙ୍ଗନା ରାନାୱତଙ୍କ ନୋମିନେସନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ନୋମିନେସନ ଫାଇଲ କରିବେ ବହୁ ହେଭିୱେଟ୍। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ତେଜୁଛି ପ୍ରଚାର। ରୋଡ ଶୋ, ସଭାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ହେଭିୱେଟ୍। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବଲିଉଡ ଅଭିନେତା ଜାକି ଶ୍ରଫ। ନିଜର ବ୍ୟକ୍ତିଗତ ଓ ସାର୍ବଜନୀନ ଅଧିକାର ସୁରକ୍ଷା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ। ବିନା ଅନୁମତିରେ ନାମ, ଫଟୋ, କଣ୍ଠସ୍ୱର ଓ ଚର୍ଚ୍ଚିତ ଡାଇଲଗ ଭିଡୁର ବ୍ୟବହାର ଉପରେ ରୋକ ଲଗାଇବାକୁ ଆବେଦନ। କାଲି ହେବ ମାମଲାର ଶୁଣାଣି। ଏବଂ ଚୋରର ଅଜବ ସଉକ, 100 ଦିନରେ 200 ଥର ଫ୍ଲାଇଟ୍ ଯାତ୍ରା। ଦେଶର ବିଭିନ୍ନ ଏୟାରପୋର୍ଟରୁ ଯାତ୍ରୀଙ୍କଠାରୁ ଲୁଟ୍ କରୁଥିଲା ସୁନା ଗହଣା। ସିସିଟିଭିରେ କଏଦ ଚୋରି ଦୃଶ୍ୟ। ଗିରଫ କଲା ଦିଲ୍ଲୀ ପୋଲିସ।